ବିଜୁ ଜନତା ଦଳର ବିଶାଳ ସମାବେଶ ଏହି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ।
ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା। ତାଙ୍କ ନେତୃତ୍ୱରେ ଆଜି ଯେଉଁ ଡାକରା ଦିଆଯାଇଛି, ଆଜି ଦଶପଲ୍ଲା ମାଟିରେ ଯେଉଁ ପ୍ରକାର ଯାତ୍ରା ସମାବେଶ ହେଉଛି, ନିଶ୍ଚିତ ଭାବରେ ଜଣାପଡ଼ୁଛି ଏହା ଏକ ବିଶାଳ ସମାବେଶ ହେବ ଏବଂ ମହାବୀରଙ୍କ ପାଖରୁ ସମସ୍ତ ମା ମାନେ, ମଉସାମାନେ ଏବଂ ଭଉଣୀମାନେ ଏକାଠି ହେଇକି ଯେତେବେଳେ ଯିବେ, ମହାବୀର ପାଖରୁ ଯାତ୍ରା ଆରମ୍ଭ ହେବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସମସ୍ତ ମୁଗ୍ଧ ହୋଇ ସମସ୍ତ ମହିଳା ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ,
ଏବେ ତ ଦେଖୁଛୁ ବହୁତ ଲୋକ ଜମା ହେଲାଣି। କେତେ ଲୋକ ଜମା ହେବାର କାର୍ଯ୍ୟକ୍ରମ?
ଆମର 20,000 ଲୋକ ଜମା ହେବାର କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତେ ମା ମାନେ, ସମସ୍ତେ ବିଜୁ ଦଳ କର୍ମୀମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି।
ଆଜି ଆମେ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ସେ ପଦଯାତ୍ରା କାଲି କାର୍ଯ୍ୟକ୍ରମ ଭିତରେ ଆଜି ଗୋଟିଏ ଦଶପଲ୍ଲାରେ ମାନ୍ୟବର ବିଧାୟକ।
ସୁସ୍ୱାଗତ ବାଦଲ ଭାଇ, ବାଦଲ ଭାଇ ସୁସ୍ୱାଗତ, ସୁସ୍ୱାଗତ। ଅରୁଣ ଭାଇ, ଅରୁଣ ଭାଇ ସୁସ୍ୱାଗତ, ସୁସ୍ୱାଗତ। ରମେଶ ଭାଇ, ରମେଶ ଭାଇ ସୁସ୍ୱାଗତ, ସୁସ୍ୱାଗତ।
ଗାନ୍ଧୀ ଜୟନ୍ତୀଠାରୁ ସମଗ୍ର ରାଜ୍ୟରେ ଆୟୋଜିତ ହେଉଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ନୟାଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଉଥିବା ବେଳେ ଦଶପଲ୍ଲାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ଉପରକୁ ଚାଲିଯାଇଛି ସମସ୍ତଙ୍କ ନଜର। ଜିଲ୍ଲାସ୍ତରୀୟ ନେତାଙ୍କ ଦ୍ୱାରା ପାତର ଅନ୍ତରର ଶିକାର ହେଉ ବା ଦଳୀୟ କିଛି କର୍ମୀଙ୍କର ସମାଲୋଚନା ହେଉ, ସମସ୍ତଙ୍କୁ ଉପଯୁକ୍ତ ଜବାବ ଦେଇଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ଏ କଥା ସମସ୍ତେ ଜାଣିଛନ୍ତି। ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅଗଣିତ ଜନସାଧାରଣ, ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, କୃଷକ, ଶ୍ରମିକ, ଖଟିକିଆ ତାଙ୍କର ଯେଉଁ ବିଭିନ୍ନ ଯୋଜନାରେ ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ଏଠି ଅନୁଷ୍ଠିତ ହେଇଛି, ଆଜି 10,000 12,000ରୁ ଅଧିକ ଲୋକ ଆଜି ଏଠି ସାମିଲ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଇଏ ପୁଣି ହେଉଛି ଆମର ଦଶପଲ୍ଲା ବ୍ଲକ ଏବଂ ଏନ୍ଏସିର ପଦଯାତ୍ରା ଏବଂ କେବଳ କର୍ମକର୍ତ୍ତାମାନେ ଗଣିଆ ଏବଂ ଦଶପଲ୍ଲାରୁ ଆସିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ଆଜି ତାକୁ ଏଠି ପ୍ରଦର୍ଶନ କରିଛନ୍ତି। ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଆଗାମୀ ଦିନରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ରହିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସହିତ ସାମୂହିକ ଭାବରେ ସମସ୍ତେ ଅଛନ୍ତି ଏବଂ ଆଗାମୀ ଦିନରେ ଏହି ଦଳକୁ ଆହୁରି ମଜବୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଚାଲିଛି, ସେଥିରେ ଦଶପଲ୍ଲା ଯେଉଁ ସାମିଲ ହେଇଛି, ସେଥିରେ ସ୍ୱତଃପ୍ରବୃତ୍ତ ଭାବେ ଆଜି ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି।
Please subscribe Awaaz Media on YouTube. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦଶପଲ୍ଲାରେ ଆୟୋଜିତ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରାରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସାଧାରଣ କର୍ମୀମାନେ ଯୋଗଦାନ କରିଥିଲେ। ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉଦ୍ୟମରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଭାପତି ଦେବାଶିଷ ପଟ୍ଟନାୟକ, ତିନିଗୋଟି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏନ୍ଏସିର ଉପାଧ୍ୟକ୍ଷ, କାଉନସିଲର ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଦଳୀୟ ବରିଷ୍ଠ କର୍ମୀମାନେ ଯୋଗଦାନ କରିଥିଲେ। ଦଶପଲ୍ଲାରେ ହୋଇଥିବା କର୍ମୀ ସମାବେଶକୁ କନ୍ଧମାଳ ସାଂସଦ ଓ ନୟାଗଡ଼ ବିଧାୟକ ପ୍ରଶଂସା କରିବା ସହ ଆଗାମୀ ଦିନରେ ଦଶପଲ୍ଲାରେ ବିଜୁ ଜନତା ଦଳର ସ୍ଥିତି ଅତ୍ୟନ୍ତ ଦୃଢ଼ ହେବ ବୋଲି ମତ ଦେଇଛନ୍ତି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସ୍ଥିତି ଅତ୍ୟନ୍ତ ସୁଦୃଢ଼। କାହିଁକି ନା ବିଗତ ପାର୍ଲାମେଣ୍ଟ ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ, ପାଖାପାଖି 50,000 ଭୋଟ ବ୍ୟବଧାନ ଏଠି ରହେ ଏବଂ ଆଜି ଯେଉଁ ପଦଯାତ୍ରା ହେଲା ତାହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ନେତା, ଶୁଭେଚ୍ଛୁ, ସମର୍ଥକମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଉଦ୍ବେଳନ ଅଛି, ଯାହାଫଳରେ ବହୁ ସଂଖ୍ୟାରେ ସେମାନେ ଚାଲି ଆସିଛନ୍ତି ଏବଂ ରାସ୍ତାଘାଟ ଯେଉଁଭଳି ଭାବରେ ଜନାକୀର୍ଣ୍ଣ ହେଇଗଲା ଏବଂ ସଭାସ୍ଥଳରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଲେ, ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଦଶପଲ୍ଲାରେ ବହୁତ ସୁଦୃଢ଼ ଅଛି। ଆଗାମୀ ଦିନରେ ଭୋଟ ବ୍ୟବଧାନ ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇବ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟ ଶାସନ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରମେଶ ବାବୁଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ ଏମ୍ପି ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ବହୁତ ବିକାଶମୂଳକ କାମ ହେଉଛି, ଯାହାଫଳରେ ଲୋକମାନଙ୍କର ସମର୍ଥନ ବଢ଼ିବାରେ ଲାଗିଛି। ଘର କେଉଁଠି?
ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ଯାତ୍ରାଟି ଆୟୋଜିତ ହେଇଥିଲା। ଆପଣମାନେ ଦେଖିଥିବେ, ଜନସମ୍ପର୍କ ଯାତ୍ରାଟି ଜନସମୁଦ୍ର ଯାତ୍ରାରେ ପରିଣତ ହେଇଛି। 10,000 11,000 ଉର୍ଦ୍ଧ୍ୱ ଲୋକ ଏଠାରେ ଏକାଠି ହେଇଛନ୍ତି। ଏଇଥିରୁ ଆମେ ସମସ୍ତେ ଜାଣିପାରୁଛୁ, ଏ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କେତେ ପରିମାଣରେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ଆମର ସମ୍ମାନୀୟ ଅରୁଣ ସାହୁ ମହୋଦୟ ଯାହା କହିଲେ, ଏଇଟା ସମ୍ଭବ ହେଇଛି। ସୁଶାସନ, ଲୋକାଭିମୁଖ କାର୍ଯ୍ୟ, ଏସବୁ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ସଂଖ୍ୟାରେ ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଥିଲେ।
ରାଜ୍ୟ ସରକାର ଲୋକଙ୍କ ପାଇଁ ଗ୍ରହଣ କରିଥିବା ବିଭିନ୍ନ ଉପଯୋଗୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଉଛି। ଗତ ପଞ୍ଚାୟତ ନିର୍ବାଚନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଖିଦୃଶିଆ ସଫଳତା ପାଇଥିବା ବିଜୁ ଜନତା ଦଳ ଆଗାମୀ 2024 ପାଇଁ ମଧ୍ୟ ନିଜକୁ ସୁରକ୍ଷିତ ରଖିଛି ବୋଲି ସାଧାରଣରେ ମତପ୍ରକାଶ ପାଉଛି। ଦଶପଲ୍ଲାରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube.